ନବକିଶୋର ବାବୁ, କ'ଣ ତମେ ଅନଲାଇନ୍ ଅଟୋ ଚଲାଅ ନା ଅଫଲାଇନ୍ ଅଟୋ ଚଲାଅ?
ଆଗରୁ ଆମେ ଅନଲାଇନ୍, ଯେହେତୁ ଆମର ସ୍ମାର୍ଟ ସିଟି ଅନଲାଇନ୍ ଥିଲା, ଆମେ ଅଟୋ ଚଲାଉଥିଲୁ, ଅନଲାଇନ୍ରେ ପୁରା ଚଲାଉଥିଲୁ। ଏବେ ଆମର ଯେତେବେଳେ ସ୍ଥଗିତ ଅଛି, ଆମେ ଟୋଟାଲ୍ ଉପରେ ଅନଲାଇନ୍କୁ ବର୍ଜନ କରିକି ଅଫଲାଇନ୍ ଏବେ ଚଲାଉଛୁ।
କାହିଁକି?
ଯେହେତୁ ଆମେ ଅଲରେଡ଼ି ଆନ୍ଦୋଳନ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ, ଗୋଟେ ପ୍ଲାଟଫର୍ମ ଦେଉଛି ଆମକୁ, ଗୋଟେ କଷ୍ଟମରଟେ ଆଣିବା ପାଇଁ ଅଲଗା କିଛି କରିଥିଲା। ସବୁବେଳେ ରେଟ୍ ଉପରେ ରେଟ୍ କମେଇ ଚାଲିଲା। ପ୍ଲାଟଫର୍ମ ଟିକେଟ୍ ଆଗରୁ ରଖୁଥିଲା 5 ଟଙ୍କା, ତାପରେ ବଢ଼େଇଲା 7 ଟଙ୍କା 90 ପଇସା, ଏବେ ପ୍ଲାଟଫର୍ମ ଟିକେଟ୍ 18 ଟଙ୍କା କରେଇଦେଲା। କିନ୍ତୁ କଷ୍ଟମରଠୁ ପଇସା ବଢ଼େଇଲା ନାହିଁ। ଯଦି ଆମେ ଗୋଟେ ଅନଲାଇନ୍ ଯାଉଛୁ 4 କିଲୋ 3 କିଲୋମିଟର ଭିତରେ, ଆଗରୁ 49 ଟଙ୍କା, ତାପରେ କହିଲା ପରେ କିଛି ଆକ୍ସନ୍ ନେଉଥିଲା, ତାପରେ ଏବେ ଟୋଟାଲି ହିଁ ଶୁଣିଲାନି କମ୍ପାନୀ। ଯେହେତୁ ଆମେ କମ୍ପାନୀ କହିଲୁ, କିଛି ଶୁଣିଲାନି, ସରକାରଙ୍କୁ ଆମେ ଜଣେଇଲୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ, ସେସବୁ ବିଷୟରେ କିଛି ଫରକ ପଡ଼ିଲାନି। 2 ଦିନ ପରେ ଧାରଣା ଦେଲା ପରେ ତୃତୀୟ ଦିନ ଆମର ଏଇସବୁ ଗଣ୍ଡଗୋଳ।
ଗଣ୍ଡଗୋଳ କରିବା ହିଂସାତ୍ମକ ଉପାୟଟା ଠିକ୍?
ନା ସାର୍, ଆମେ ହିଂସାତ୍ମକ ଜମା ହିଁ କରିନୁ। ଅବଶ୍ୟ ଆମେ ମାନୁଛୁ ଆମର ଭୁଲ ଅଛି, ସରକାରଙ୍କର ବି ଭୁଲ ଅଛି। ସରକାର ଯଦି ଆମର 2 ଦିନ ଭିତରେ ଯଦି ପ୍ରତ୍ୟାଖ୍ୟାନ କରିଥାନ୍ତେ, କ'ଣ କରିଥାନ୍ତେ, ଆମେ ଏ ଆନ୍ଦୋଳନ ଉପରକୁ ଆସିନଥାନ୍ତୁ। ଯେହେତୁ ଆମେ ରୋଡ଼ ରୋକ କଲୁ, ପୋଲିସ ଆମକୁ ଲାଠି ଚାର୍ଜ କଲେ।
ପରିବହନ ବିଭାଗ କହୁଛି ଏଗ୍ରିଗେଟର ପଲିସିକୁ ନେଇକି ସୋମବାର ଆଲୋଚନା ହେଇଥାନ୍ତା କି ତା ପୂର୍ବରୁ ବିଶୃଙ୍ଖଳା କଲ?
ନା ସାର୍, ସେମିତି କିଛି ବି ଆମକୁ କହିନାହାନ୍ତି। ଆମକୁ ଯଦି କହିଥାନ୍ତେ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ବସିଥାନ୍ତୁ। ଯେମିତି ଆମେ ଆଗରୁ ଧାରଣା ଉପରେ ବସିଥିଲୁ, ଆମେ କ'ଣ ପାଇଁ ଗାଡ଼ି ରୋଡ଼ ଉପରକୁ ନେଇଥାନ୍ତୁ, ଆମେ କ'ଣ ପାଇଁ ରୋଡ଼ ଉପରକୁ ବାହାରିଥାନ୍ତୁ? ସେସବୁ ଆମେ କରିନୁ।
ତମେ ଏବେ ଆଉ ଅନଲାଇନ୍ ଚଲେଇବନି?
ନା, ଅନଲାଇନ୍ ଏବେ ଟୋଟାଲ୍ ବର୍ଜନ, ଅନଲାଇନ୍ ଉପରେ ଟୋଟାଲ୍ ହିଁ ବର୍ଜନ କରିଦେଉଛୁ। ଯେ ପର୍ଯ୍ୟନ୍ତ ଆମର ଠିକ୍ ସମୟ ଠିକ୍ ରେଟ୍ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଅନଲାଇନ୍ କରିବୁ।
ତେବେ ଭଡ଼ା କେମିତି କ'ଣ ନେଉଛ?
ଭଡ଼ା ଆମର ଯେତିକି ଅଛି, ଫୋନ୍ କଲ୍ ଭଡ଼ା, ଅଲଗା ଷ୍ଟାଣ୍ଡ ଭଡ଼ା, ଏଇସବୁ ଆମେ କରିବୁ। ଅନଲାଇନ୍ ଟୋଟାଲ୍ ଉପରେ ବର୍ଜନ କରିବୁ।
ତାହେଲେ ଅଧିକ ରେଟ୍ ନେଉଥିବ?
ନା ସାର୍, ଅନଲାଇନ୍ରେ ଆମେ ଅଧିକ, ଅଫଲାଇନ୍ ଆମେ କ'ଣ ପାଇଁ ଅଧିକ ନେବୁ? ଯେତିକି ରେଟ୍ ରହୁଛି, ଆମେ ସେତିକି ମାର୍ଜିନ୍ ହିସାବରେ ଆମେ ନେଉଛୁ।
ତମେ ଏବେ ଯେଉଁ ମୋବାଇଲ ଫୋବାଇଲ ଲଗେଇଛ, ଏଇଟା ଅନଲାଇନ୍ ବୁକିଂ ନା ଅଫଲାଇନ୍ ବୁକିଂ?
ନା ସାର୍, ଏଇଟା ମୁଁ ଟୋଟାଲ୍ ଆସିଲେ ଆମର ପଟିଆ ମେଡ଼ିକାଲରୁ ମ୍ୟାଡ଼ାମକୁ ନେଇକି ଆସି ତାଙ୍କ ଘରକୁ ଛାଡ଼ିଲି ଅଫଲାଇନ୍।
ତ ଆଗକୁ କ'ଣ କରିବ?
ଆଗକୁ କ'ଣ କରିବି ସାର୍, ସେଇ ସଂସ୍ଥା ଦେଖୁ, ଯଦି ବି କିଛି ନ ଶୁଣିଲେ ବାଧ୍ୟ ହେଇକି ଆମେ ଅଲଗା କ'ଣ ବ୍ୟବହାର, ଅଟୋ ଫଟୋ ବିକିକି ଅଲଗା ବେପାର ଫେପାର କ'ଣ ଆରମ୍ଭ କରିବୁ।
ତମେ ଏବେ ଯେହେତୁ ଅନଲାଇନ୍ ଚଳାଉଥିଲ, ତମେ ତ ଅଫଲାଇନ୍ ଚଳେଇଲେ ତ ତମକୁ ଅଫଲାଇନ୍ ବାଲା ତ ଶୁଣିବେନି ନା ତମ କଥା?
ନା ସାର୍।
ବିରୋଧ କରିବେ ତମକୁ।
ବିରୋଧ କରିବେ କମ୍ପଲସରି, ଯେହେତୁ କହିବେ ଯେଉଁଠିକି ଯେତିକି ପଇସା ଲାଗୁଛି ସେତିକି ପଇସା ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ୟାକ୍ସ କରନ୍ତୁ। ଆମେ
ତମେ ତ ପୁଣି ଷ୍ଟାଣ୍ଡକୁ ଯାଇପାରିବନି ନା।
ଆମର ଏବେ ଷ୍ଟାଣ୍ଡରେ ଆମେ ଚଲେଇଛୁ, ସେ କଥା ଷ୍ଟାଣ୍ଡରେ ଆମେ କେମିତି ଅଟୋ ଲଗେଇକି ଦୁଇ ପଇସା ବ୍ୟବହାର କରିବୁ?
ତମେ ଯେହେତୁ ଅନଲାଇନ୍, ଅଫଲାଇନ୍ରେ କେମିତି ତମେ ଷ୍ଟାଣ୍ଡରେ ଲଗେଇବ? ତମକୁ ତ ଶୁଣିବେନି, ବିରୋଧ କରିବେ।
ଅଲରେଡ଼ି ସାର୍, ମୋର ଗୋଟେ ଷ୍ଟାଣ୍ଡ ଅଲରେଡ଼ି ଅଛି, ମୋର ଷ୍ଟାଣ୍ଡକୁ ଯାଏନି କେବେ। ବେପାର ଅନଲାଇନ୍ ଯେହେତୁ ଗୋଟେ ପ୍ଲାଟଫର୍ମ ଦେଇକି ଆମେ କରିଦେଇକି ବେପାର କରିଦେବୁ, ଅଫଲାଇନ୍କୁ ଯାଏନି।
ତମ ଅନ୍ୟ ଯେଉଁମାନେ ସବୁ ଅନଲାଇନ୍ ଚଳାଉଥିଲେ, ସବୁ ତ ଜେଲ୍ ପଳେଇଲେ କିଛି ପିଲା, ତାଙ୍କ ପରିବାର କେମିତି କ'ଣ ଚଳୁଛନ୍ତି ଏବେ?
ସେଇଟା ଆମେ ତ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଆମରି ଭାଇମାନେ, ଆମରି ସମସ୍ତଙ୍କ ଜନସମୂହ ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ସେ ତାଙ୍କ ନିଜ ପେଟ ପାଟଣା ପାଇଁ କରିନଥିଲେ। ଟୋଟାଲ୍ ଆମ ଜନସମୂହ ସମସ୍ତଙ୍କ ପାଇଁ ଆନ୍ଦୋଳନ କରିଥିଲେ। ଆମେ ଚାହୁଁଛୁ ଆମର ଯେଉଁ ଭାଇ ଯେତିକି 70 ଜଣ ଅଛନ୍ତି ତାଙ୍କୁ ଛଡ଼ାଯାଉ, ଆଉ ପ୍ଲସ୍ ଯେଉଁ 400 ଗାଡ଼ି ନେଇଛନ୍ତି, ଲାଇସେନ୍ସ କହୁଛନ୍ତି ରଦ୍ଦ କରିବି, ଆମର ପରମିଟ୍ ରଦ୍ଦ କରିବି, ତାକୁ ଛଡ଼ାଯାଉ।
ହେଲେ ତମେ ସରକାରୀ ସମ୍ପତ୍ତି ନଷ୍ଟ କଲ, ଭଙ୍ଗାରୁଜା କଲ, ଆମ ବସ୍ ଭାଙ୍ଗିଲ, ପୋଲିସ ବସ୍ ଭାଙ୍ଗିଲ, ସେଟା ତ ଭାଙ୍ଗିବା କଥା ନଥିଲା।
ନା।
ଲାଠି ଚାର୍ଜ କଲେ ବି।
ଆମେ ସାର୍ ମାନୁଛୁ, ଯଦି ବି ତାର ଅଛି, ଯେଉଁମାନେ ଯେତିକି ଜଣ କରିଛନ୍ତି ତମେ ସେତିକି ଜଣଙ୍କୁ ଦେଖ। ଟୋଟାଲ୍ 400 ଗାଡ଼ି କିନ୍ତୁ କରିନାହାନ୍ତି ନା, 400ରେ ଯେଉଁ ଗାଡ଼ି ନେଇଛନ୍ତି, 400 ଗାଡ଼ି ଡ୍ରାଇଭର ମାନେ କରିନାହାନ୍ତି।
ତମେ ସେଦିନ ଆନ୍ଦୋଳନରେ ଥିଲ ନା ନଥିଲ?
ମୁଁ ସେଦିନ ସାର୍ ଆନ୍ଦୋଳନକୁ ବାହାରିକି ଯାଇଥିଲି, ଯେହେତୁ ମୋର ଗୋଟେ ମେଡ଼ିକାଲ କେସ୍ ଆସିଲା, ମୁଁ ପଣ୍ଡା କ୍ୟାନ୍ସର ହସ୍ପିଟାଲ ପଳେଇଯାଇଥିଲି।